ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ ଶାଖା କଳାହାଣ୍ଡି ଜିଲ୍ଲାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଭାରତୀୟ ଶ୍ରମିକ ସଂଗଠନ ସେକ୍ରେଟାରୀ ବିରଞ୍ଚି ପଣ୍ଡା, ଜିଲ୍ଲା ସୁପରଭାଇଜର ସମୀର ପ୍ରଧାନ ଯୋଗଦେଇ ଶ୍ରମିକ ଗୋଷ୍ଠୀର ଆର୍ଥିକ ଆଜାଦି ପାଇଁ କଳାହାଣ୍ଡି ଜିଲ୍ଲାର ଆର୍ଥିକ କ୍ଷେତ୍ରରେ କିପରି ପରିବର୍ତ୍ତନ ଅଣାଯାଇପାରିବ, ଦୁର୍ବଳ ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ କିପରି ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। କଳିଯୁଗରେ ହିଂସା ଅହଙ୍କାରରେ ପରିପୂର୍ଣ୍ଣ ହୋଇଥିବା ମଣିଷର ହୃଦୟରେ ପ୍ରେମର ବର୍ଷା କରାଯାଇପାରିଲେ ସମାଜ ନିଶ୍ଚିତ ପରିବର୍ତ୍ତନ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରେମ ଅଭାବରେ ସାମାଜିକ ଲୋକ ପାଗଳ ହୋଇ ଅସାମାଜିକ କାମ କରିଥାନ୍ତି। ପ୍ରେମର ବର୍ଷା ହେଲେ ହିଂସା ଅହଙ୍କାର ଆପେ ଆପେ ଦୂରେଇ ଯିବ। ଭକ୍ତି ପ୍ରେମର ଅଭାବରେ ମୂର୍ଖ ମାନବ ଅନ୍ଧ ପରି ବଞ୍ଚିଛି। ପ୍ରେମର ବର୍ଷା ହେଲେ ସମାଜରେ ଖୁସିର ବର୍ଷା ହେବ, ଯେଉଁ ବର୍ଷାରେ ହିଂସା ଅହଙ୍କାର ରୂପକ ନ୍ୟାୟ ଲିଭିଯିବ ଏବଂ ଏକ ସୁସ୍ଥ ସମାଜ ହସି ଗଢ଼ି ଉଠିବ। ସେ ସଚେତନତାରେ ଧରିତ୍ରୀ ପୁତ୍ରୀ ସୁକନ୍ୟା ଶକ୍ତି ସଂଗଠନ ସର୍ବଦା ଚେଷ୍ଟାରେ ଆଗେଇ ଆସିଛି ଓ ଆଗକୁ ମଧ୍ୟ ଆଗେଇ ଆସିବ ଆପଣଙ୍କ ସାହାଯ୍ୟ ପାଇଁ।